ମାଡ଼ରେ ଶାଶୁ ଆହତ। ଦି ବୋହୂ ମିଶି ମାରିଲେ ଶାଶୁକୁ। ବୋହୂମାନଙ୍କ ନିର୍ଯାତନାର ଶିକାର ହୋଇ ଶାଶୁ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ନ୍ୟାୟ ପାଇବା ପାଇଁ କୁମୁଡାଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କଲେ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡାଜୟପୁର ଫାଣ୍ଡି ଅଧୀନ ସାହାପୁର ଗ୍ରାମ ପଞ୍ଚାୟତ ଅରିଲୋ ଗ୍ରାମରେ। ଏହି ଗ୍ରାମର ଟିକିଲି ବେହେରା ସ୍ୱାମୀ ସ୍ୱର୍ଗତ ନରହରି ବେହେରାଙ୍କ ଘର। ସଂସାର କହିଲେ ଦି ପୁଅ ଓ ଦି ଝିଅ। ଦି ଜଣ ଝିଅ ବାହା ହୋଇଯାଇଛନ୍ତି। ଦି ପୁଅଙ୍କର ବାହାଘର ମଧ୍ୟ ସରିଯାଇଛି। ଟିକିଲି ଭାବିଥିଲେ ପୁଅ ବାହାଘର କରି ବୋହୂ ଘରକୁ ଆଣିଲେ ବୃଦ୍ଧା ବୟସରେ ସେମାନେ ସେବା ଶୁଶ୍ରୂଷା କରିବେ ବୋଲି, କିନ୍ତୁ ଫଳ ହେଲା ଓଲଟା। ଦି ବୋହୂ ଖାଇବାକୁ ଦେଲେ ତ ନାହିଁ, ଦେଲେ ଶାରୀରିକ ନିର୍ଯାତନା। ବୋହୂ ଦେଉଥିବା ନିର୍ଯାତନା ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବେହେରା।
ଘର?
ଅଲ।
କଣ ହେଇଛି? ଥାନାକୁ କାହିଁ ଆଇଛ?
ଆଜି ସାନ ବୋଉ ମାରିକି, ଦି ବୋଉ ଯାକ ଘେରିକି ମାରିକି ଟାଣିକି ଘୋଷାରିକି ମୋ ଗୋଡ଼କୁ, ମୋ ହାତକୁ ସବୁ ଖଣ୍ଡିଆ କରିଛନ୍ତି ଫୁଟେଇକି ମାରିକି। କହିଲେ, ତୁ ମାରିଦେବୁ ତତେ, କବାଟ ଦେଇକି କୋଲବ ଦେଇ ଘର ପୁରୀ ମାରିଦେବୁ, ଖାଇବା ତତେ ବିଷ ଦେଇଦେବୁ, ତୁ ଆଉ ମୁଁ ବଞ୍ଚିବୁ ନା ଆଉ ଆମକୁ ହଟହଟା କରିବୁ। ବୁଢ଼ାକୁ ଏମିତି କରିକି ମାରିଲୁ, ତତେ ସେମିତି କରି ମାରିବୁ। ତୁ ଅଛୁ କଣ୍ଟା, ବୁଢ଼ା ମରିଗଲା, ତୁ ଗୋଟେ କଣ୍ଟା ଅଛୁ। ଏମିତି ଖାଇବା ପିଇବା ସବୁଥିରେ ମତେ ହଇରାଣ କଲେ। ଟିକେ ନଗେଇବା ଦେବେନି, ନାଇବାକୁ ଦେବେନି, ପିନ୍ଧିବାକୁ ଦେବେନି। ଲାଷ୍ଟକୁ ଖାଇବାକୁ ପରେ ହଇରାଣ କଲେ। ହଇରାଣ କରି ହାତ ଉପରେ ଫେରେ ମାଇଲେ। ଆଉ ମୁଁ କଣ କରିବି? ବୁଢ଼ା ସିଏ ତ ମରିଗଲା, ଆଉ ଇଏ ରହିକି କଣ ହବ? ତୁ ଅଛୁ ଗୋଟେ କଣ୍ଟା, ତୁ ମରିଯିବୁ। ଏମିତି ମୋ ସାଙ୍ଗରେ ନଗେଇଛନ୍ତି। ଦିଟା ପୁଅ ବୋହୂ ମାରିକି ମତେ ଦଦରା କରିଛନ୍ତି ଦି ବୋଉ ଯାକ। ବଡ଼ ବୋଉ ନା ବେବି ଆଉ ସାନ ବୋଉ ନା ଝୁନୁ। ଆଉ ମୁଁ ଯାଉଥିଲି ସେଦିନ, ଏମିତି ହଇରାଣ କଲେ ମତେ ଯୋଉଠୁ ମୁଁ ଆଡୁ ଗଲି। ମୁଁ କହିଲି ଯାଉ ସରପଞ୍ଚ ଘଟିକି ଯିବି। ସରପଞ୍ଚ ଘଟି ଗଲି, କିଛି ବାଟ ଆଉ ବାଟ ତ ପାଇଲି ନାହିଁ। ଗୋଡ଼ କଣ ହେଲା, ପଳେଇ ଆଇଲି। ଯେମିତି ଆସିବା ପରେ ବସିଲି, ସେଠୁ ମୁଁ ଶାଢ଼ୀ ଫାଢ଼ୀ ଓହ୍ଲେଇକି, ସେଠୁ ସାନ ବୋଉ ଶାଢ଼ୀ ଦୌଡ଼ିକି ଆଇଲା। ତୁ କୋଉଠି ଯାଇଥିଲୁ, କୋଉଠି ଯାଇଥିଲୁ? ମୁଁ କହିଲି, କାହିଁ, କଣ ହେଇଗଲା, ତମର କଣ ଗଲା? ନା ଏବେ କହୁନୁ କୋଉଠି ଯାଇଥିଲୁ, ତୁ ମତେ ଚିହ୍ନିଛୁ? ମୁଁ କହିଲି, ହଁ, ମୁଁ ତତେ ଚିହ୍ନିଛି, ତୋ ନାଁ ବା ଝୁନୁ, କଣ ହେଇଗଲା? ନା ତୁ ଯାଇଥିଲୁ ତୋ ସରପଞ୍ଚ ଘରଠି ବାନ୍ଧି ପାରିବାକୁ, ଘଇତା କରିବାକୁ ଯାଇଥିଲୁ। ମୁଁ କହିଲି, ତମେ କରୁଛ ନ କରୁଛ ତମେ ଜାଣିଥିବ, ମୁଁ ସେଗୁଡ଼ା ସବୁ ଜାଣିନାହିଁ। ତମେ ଏଇ କଥା ଗୁଡ଼ା କଣ ମତେ କହୁଛ? ତେଣୁ ହାତକୁ ଘୋଷାରିକି ସେଠୁ ତୁ ଟାଣିକି ନେଇକି ସେଠୁ କହୁଛି, ଆ ଆ ପଦା, ତତେ କବାଟ ଦେଇକି କୋଲପ ଦେଇ ଦେଇ ମାରିଦେବି। ବଡ଼ ଯା ସେଠି, ବଡ଼ ବୋଉ ସେଠି ଠିଆ ହେଇଛି, ସିଏ କିଛି କହୁନି, ଘେରିକି ଠିଆ ହେଇଛି। ଇଏ ମତେ ଟଣା କଟରା କରିକି ମାରୁଛି। ମୁଁ ସେଠୁ ଗୋଟେ ହାଡୁ ଗାଇ କାନ୍ଦିଲି। ସେଠୁ ମୋ ମଝିଆ ଯା ହେରିକା ସେ ଦୁଆର ବନ୍ଧା ଦୌଡ଼ିକି ଆଇଲେ। ସିଏ ସେଠୁ କଣ କଲେ, କହିଲା, ଆଉ କାହିଁ ସେ ବୁଢ଼ୀଟାକୁ ମାରୁଛୁ, ତମେ କି ଖାଇବାକୁ ଦଉଛ, ତମେ ମାରିକି ଦଦରା କରୁଛ? ସିଏ ସେଠୁ କାନ୍ଦିଲା। ଇଏ ସାନ ବୋଉ ଆଉ ବାଟ ଘେରୁଛି, ମତେ ଆଉ ଛାଡୁନାହିଁ, ଛାଡୁନାହିଁ। ମତେ ଘୋଷରା କଟରା ଟଣାଟଣି କରି ମୋ ଗୋଡ଼କୁ ଚଢି ଯାଇଛି। ମୋ ଗୋଡ଼ରେ ମୁଁ ଚାଲି ପାରୁନି, ମୋ ଗୋଡ଼ ବି ବିନ୍ଧୁଛି।
ଏବେ କୋଉଠି ଆଇଛ?
ଏବେ ମୁଁ ଆଇଛି ଥାନାକୁ ଆଇଛି। ଥାନାକୁ ଆସିକି ସାର୍ଙ୍କୁ ଖୋଜିଲି, ସାର୍ ନାହାନ୍ତି। ସେଠୁ ଏଇଠି କନେ କାନିକି କରିକି ଦେଇକି, ସେଦିନ ଯୋଉ କଷ୍ଟରେ ଗୋଟେ ଚାଲି ପାରିନଥାନ୍ତି, ସେଠୁ ନୋମିନି ମୋ ପଛରେ ଆସିଥିଲେ।
Bureau report, the News Today.